ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ମେନ୍ସୁରେସନ୍ର ଭେରି ସର୍ଟ ଟାଇପ୍ 20 କ୍ୱେଶ୍ଚିନ୍ସ ଆଲୋଚନା କରିବା, ଯାହାକି ତୁମର 5A 5B ଚାପ୍ଟରରୁ ଆଧାରିତ। ପିଲାମାନେ, 20 ମାର୍କସରୁ ତୁମେ କେତେ ମାର୍କ ଅବଟେନ୍ କରୁଛ ତାହାର ସଠିକ୍ ଇଭାଲୁଏସନ୍ କରିବା ଦାୟିତ୍ୱ ତୁମର ନିଜର। ଯଦି 5A 5B chapter ତୁମର ଯେକୌଣସି ଡାଉଟ୍ ଥାଏ, ତାହେଲେ ଆମ ଚ୍ୟାନେଲରେ ସମସ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ଭିଡ଼ିଓ ମଧ୍ୟ ରହିଅଛି, ତାହା ମଧ୍ୟ ପ୍ଲେଲିଷ୍ଟରେ ଯାଇ ଦେଖିପାରିବ। ଚାଲ ପିଲାମାନେ, ଆରମ୍ଭ କରିବା ଆଜିର କ୍ଲାସ୍। ତା ପୂର୍ବରୁ ଯଦି ତୁମକୁ ଆମର ଏ ପ୍ରୟାସ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଗୋଟିଏ ବୃତ୍ତର ବ୍ୟାସ 7 ସେଣ୍ଟିମିଟର, ଏହାର ପରିଧି ଡେସ୍ ସେଣ୍ଟିମିଟର। ପିଲାମାନେ, ତୁମକୁ ଓନ୍ଲି 10 ସେକେଣ୍ଡସର ଟାଇମ୍ ମିଳିବ, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। କ'ଣ ହେବ ଏହାର ଆନ୍ସର୍? ଗୋଟିଏ ବୃତ୍ତର ବ୍ୟାସ 7 ସେଣ୍ଟିମିଟର, ଏହାର ପରିଧି ଡେସ୍ ସେଣ୍ଟିମିଟର ହେବ। ପିଲାମାନେ, ଏହାର ଆନ୍ସର୍ ହେବ 22 ସେଣ୍ଟିମିଟର, କାହିଁକିନା ତୁମେ ଜାଣିଛ ବୃତ୍ତର ପରିଧିର ସୂତ୍ର ହେଉଛି ପାଇ ଡି। ନେକ୍ସଟ କ୍ୱେଶ୍ଚିନ୍, ବୃତ୍ତର ପରିଧି ବାଇ ବ୍ୟାସର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଡେସ୍। ଜଲ୍ଦି ଆନ୍ସର୍ ଦିଅ ପିଲାମାନେ, କ'ଣ ହେବ ବୃତ୍ତର ପରିଧି ବାଇ ବ୍ୟାସର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଡେସ୍? ପିଲାମାନେ, ଆମେ ବୃତ୍ତର ପରିଧିକୁ 2 ପାଇ ଆର୍ କିମ୍ବା ପାଇ ଡି ମଧ୍ୟ ଲେଖିପାରିବା। ଏବେ ବୃତ୍ତର ବ୍ୟାସ ଅର୍ଥାତ୍ ଡି, ତେଣୁ ଡି ଡି ଏଠି କଟିଗଲା ପରେ କେବଳ ଏଠି ପାଇ ରହୁଛି। ତେଣୁ ବୃତ୍ତର ପରିଧି ବାଇ ବ୍ୟାସର ଦୈର୍ଘ୍ୟ, ଏହାର ଆନ୍ସର୍ ପାଇ ହେବ। ଯଦି ତୁମେ ଠିକ୍ କରିଛ, ତେବେ ନିଜକୁ ମଧ୍ୟ 1 ମାର୍କ ଦେଇଦିଅ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ବୃତ୍ତର କେନ୍ଦ୍ରସ୍ଥ କୋଣର ପରିମାଣ 60 ଡିଗ୍ରୀ ହେଲେ ଓ ଏହାର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ, ତେବେ ବୃତ୍ତର ଚାପର ଦୈର୍ଘ୍ୟ ବା L equal to dash centimetre. ପିଲାମାନେ, କ୍ୱେଶ୍ଚିନ୍ ଦେଖିପାରୁଛ, କେନ୍ଦ୍ରସ୍ଥ କୋଣ ଅର୍ଥାତ୍ ଏଇ ଥିଟା ହେଉଛି 60 ଡିଗ୍ରୀ ଏବଂ ବୃତ୍ତର ବ୍ୟାସ ଦେଖିପାରୁଛ ଯାହାକି 21 centimetre equal to theta by 360 into 2 pi r, କିମ୍ବା ଏହା ମଧ୍ୟ ଲେଖିପାରିବା theta by 180 into pi r। ତେଣୁ ଥିଟା ତୁମେ ଦେଖିପାରୁଛ ଏଠି 60, 60 by 180 into ଦେଖ ପାଇ ହେଉଛି ଆମେ 22 ବିଭକ୍ତ 7 ଲେଖିପାରିବା, ଇଣ୍ଟୁ ଆର୍, ଆର୍ ହେଉଛି 21 ସେଣ୍ଟିମିଟର। ତେବେ ଆମେ ଯଦି ଏଇଠି ଏହାକୁ ସଲ୍ୟୁସନ୍ କରୁଛୁ, ତାହେଲେ ଏଇଠି ଆମେ ପାଇପାରୁଛୁ 22 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍, ବୃତ୍ତର ଦୁଇ ବ୍ୟାସାର୍ଦ୍ଧ ଏବଂ ଏଥିମଧ୍ୟରେ ଥିବା ଚାପର ସଂଯୋଗରେ ଡେସ୍ ଗଠିତ। ପିଲାମାନେ, ଟିକେ ଲକ୍ଷ୍ୟ କର, ବହୁତ ସହଜ କ୍ୱେଶ୍ଚିନ୍, ଜଲ୍ଦି ଏହାର ଆନ୍ସର୍ ଦେବାକୁ ଚେଷ୍ଟା କର, ଭେରି ସର୍ଟ ଟାଇପ୍ କ୍ୱେଶ୍ଚିନ୍ସ। ପିଲାମାନେ, ଏହାର ଆନ୍ସର୍ ହେବ ବୃତ୍ତ କଳା। ଆମେ ଲେଖିପାରିବା ବୃତ୍ତ କଳା। ତୁମେ ଉପର ଚିତ୍ରରେ ମଧ୍ୟ ଦେଖିପାରୁଛ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଏବଂ ଏଥିମଧ୍ୟରେ ଯେଉଁ ଚାପ ରହିଛି ତାହାର ସଂଯୋଗରେ ଗୋଟିଏ ବୃତ୍ତ କଳା ସୃଷ୍ଟି ହୋଇଅଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ଓ ଏହାର ଚାପର ଦୈର୍ଘ୍ୟ ଏଲ୍ ଏକକ ହେଲେ ବୃତ୍ତକଳାର ପରିସୀମା ଡେସ୍ ଏକକ। ପିଲାମାନେ, ଆମେ ଏଠି ବ୍ୟାସାର୍ଦ୍ଧକୁ ଆର୍ ଏକକ ଧରିବା ଏବଂ ଚାପର ଦୈର୍ଘ୍ୟକୁ ଏଲ୍ ଏକକ ଧରିବା, ତାହେଲେ ବୃତ୍ତକଳାର ପରିସୀମାର ସୂତ୍ର କ'ଣ ଲେଖିପାରିବା? ଜଲ୍ଦି ଏହାର ଆନ୍ସର୍ କୁହ। ଏହାର ଆନ୍ସର୍ ହେଇପାରିବ 2r plus L। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖିପାରୁଥିବ, ଏହି ଚିତ୍ରରେ AXB ଚାପର ଡିଗ୍ରୀ ପରିମାପ ଥିଟା ହେଲେ AYB ଚାପର ଡିଗ୍ରୀ ପରିମାପ ଡେସ୍ ହେବ। ପିଲାମାନେ, AYB ଅର୍ଥାତ୍ ତୁମେ ଦେଖିପାରୁଛ ଏଇ ଅଂଶଟି। ପିଲାମାନେ, ଆମେ ଜାଣିଛୁ ଏଇ ପୁରାଟା ହେଉଛି 360 ଡିଗ୍ରୀ। ଯଦି ଏହା ଥିଟା ହୁଏ, ତେବେ AYB ଚାପର ଡିଗ୍ରୀ ପରିମାପ 360 ମାଇନସ୍ ଥିଟା ଆମେ ଲେଖିପାରିବା। ନେକ୍ସଟ କ୍ୱେଶ୍ଚିନ୍, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 10√3 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ଇକ୍ୱାଲ୍ ଟୁ ଡେସ୍ ସେଣ୍ଟିମିଟର। ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ, ଜଲ୍ଦି ଏହାର ଆନ୍ସର୍ ଦିଅ। ପିଲାମାନେ, ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ଏହାର ସୂତ୍ର ଜାଣିଛୁ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେଣୁ ଆମେ ଏଠାରେ √3/2 ଇଣ୍ଟୁ 10√3 ଲେଖିପାରିବା। ଏବେ ଏହାର ସଲ୍ୟୁସନ୍ କଲେ ଆମେ ପାଉଛୁ 15 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ଏକକୈନ୍ଦ୍ରିକ ବୃତ୍ତରେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ପାଇ ବଡ଼ ଆର୍ ସ୍କୋୟାର ଓ ଅନ୍ୟଟିର କ୍ଷେତ୍ରଫଳ ପାଇ ଛୋଟ ଆର୍ ସ୍କୋୟାର ହେଲେ ବୃତ୍ତ ଦ୍ୱୟ ମଧ୍ୟରେ ଥିବା ବଳୟର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଡେସ୍। ପିଲାମାନେ, ବଳୟର କ୍ଷେତ୍ରଫଳ ଏହାର ସୂତ୍ରକୁ ମନେ ପକାଏ, କ'ଣ ହେବ?
ପାଇ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ହେଇପାରିବ। ତୁମେ ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବୃତ୍ତର କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର ହେଲେ ଏହାର ବ୍ୟାସାର୍ଦ୍ଧ ଡେସ୍ ସେଣ୍ଟିମିଟର। ପିଲାମାନେ ଜଲ୍ଦି ଏହାର ଆନ୍ସର ଦେବ, କ'ଣ ହେବ? ଗୋଟିଏ ବୃତ୍ତର କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର ହେଲେ ଏହାର ବ୍ୟାସାର୍ଦ୍ଧ dash centimetre. Pi r square equal to ଆମେ ଲେଖିପାରିବା 88। ହେଲେ ଆମେ ଆର୍ ସ୍କୋୟାର ପାଇପାରୁଛୁ 28 ଏବଂ ଆର୍ ଆମେ root 28 to root 7 centimetre। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଦତ୍ତଚିତ୍ରରେ ବୃହତ୍ ବୃତ୍ତଖଣ୍ଡର ନାମ ଡେସ୍। ଚିତ୍ରଟି ଦେଖିପାରୁଛ, ଏହି ଚିତ୍ରରେ ବୃହତ୍ ବୃତ୍ତଖଣ୍ଡର ନାମ ଡେସ୍। ଏହି ଚିତ୍ରରେ ଦୁଇଟି ବୃତ୍ତଖଣ୍ଡ ଦେଖିପାରୁଛେ, ଗୋଟିଏ ହେଉଛି AXBA, ଯେଉଁଟାକି ହେଉଛି କ୍ଷୁଦ୍ର ବୃତ୍ତଖଣ୍ଡ, ଏବଂ ଅନ୍ୟଟି ବୃହତ୍ ବୃତ୍ତଖଣ୍ଡ ଯାହାର ନାମ ହେଉଛି AYBA। ତେଣୁ ଆମେ ଏଠି ଲେଖିପାରିବା AYBA। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଦେଖିପାରୁଛ ତୁମେ, ଏଇଠି ଗୋଟେ ସମକୋଣୀ ତ୍ରିଭୁଜ, ଏହି ସମକୋଣୀ ତ୍ରିଭୁଜର OA ହେଉଛି 4 ସେଣ୍ଟିମିଟର ଏବଂ AB ହେଉଛି 6 ସେଣ୍ଟିମିଟର। ତେବେ ଏହି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଡେସ୍। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହାଫ୍ ଗୁଣନ ଭୂମି ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଅର୍ଥାତ୍ half into half into OA into AB। ତେବେ ଆମେ ଏହାର ସଲ୍ୟୁସନ୍ କଲେ ହାଫ୍ ଇଣ୍ଟୁ 4 ଇଣ୍ଟୁ 6, ଯେଉଁଥିରେ କି ଆମେ ପାଇପାରୁଛୁ 12 ବର୍ଗ ସେଣ୍ଟିମିଟର। ମାନେ ନେକ୍ସଟ କ୍ୱେଶ୍ଚନ୍, ଏସ୍ ବୃତ୍ତରେ ACBA ବୃତ୍ତଖଣ୍ଡର କ୍ଷେତ୍ରଫଳ ଡେସ୍ ବର୍ଗ ସେଣ୍ଟିମିଟର ଯଦି OACB ବୃତ୍ତକଳାର କ୍ଷେତ୍ରଫଳ 80 ବର୍ଗ ସେଣ୍ଟିମିଟର ଓ ତ୍ରିଭୁଜ OABର କ୍ଷେତ୍ରଫଳ 15 ବର୍ଗ ସେଣ୍ଟିମିଟର। ଦେଖିପାରୁଛୁ ACBA ବୃତ୍ତଖଣ୍ଡ, ଅର୍ଥାତ୍ ଏଇ ଅଂଶରେ ତୁମେ ଦେଖିପାରୁଛ, ଏଇଟିକୁ ନିର୍ଣ୍ଣୟ କରିବା ପାଇଁ ଆମକୁ ପ୍ରଥମେ ବୃତ୍ତ କଳାର କ୍ଷେତ୍ରଫଳରୁ ମାଇନସ୍ ଏଇ ତ୍ରିଭୁଜର କ୍ଷେତ୍ରଫଳକୁ କରିବାକୁ ପଡ଼ିବ, ଇକ୍ୱାଲ୍ ଟୁ 65 ବର୍ଗ ସେଣ୍ଟିମିଟର, ଯେଉଁଟାକି ହେଉଛି ACBA ବୃତ୍ତଖଣ୍ଡର କ୍ଷେତ୍ରଫଳ। ମାନେ ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ସମବାହୁ ତ୍ରିଭୁଜ ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ ହେଲେ OD equal to r centimetre, ତେବେ AD equal to dash centimetre। ତୁମେ ଦେଖିପାରୁଛ OD, ଏଇ ଚିତ୍ରରେ OD ଯଦି r centimetre ହେଉଛି, ତାହେଲେ ପୁରା AD ଟି କେତେ ସେଣ୍ଟିମିଟର ହେବ? AD equal to 3OD, ଅର୍ଥାତ୍ AD equal to 3R centimetre। Next question, ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜରେ ତ୍ରିଭୁଜର ଉଚ୍ଚତା 21 ସେଣ୍ଟିମିଟର, ତେବେ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ଡେସ୍ ସେଣ୍ଟିମିଟର। ପିଲାମାନେ, ଆମେ ଏଠାରେ ଦେଖିପାରୁଛୁ OA ଏବଂ OB ଏଇ ଦୁଇଟି ସମାନ, କାହିଁକିନା ତୁମେ ଦେଖିପାରୁଛ OA ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ ଏବଂ OB ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ଏବଂ ଆମେ OA କୁ କିଭଳି ନିର୍ଣ୍ଣୟ କରୁ? ଆମେ 2/3 ଇଣ୍ଟୁ AD କଲେ ଏଥିରୁ ଆମେ OA ର ରେଜଲ୍ଟ, ଯାହାକି OB ସହିତ ସମାନ, ତାହା ପାଇପାରିବୁ। ତେଣୁ 2/3 ଇଣ୍ଟୁ 21, ତେବେ ଆମେ ପାଇପାରୁଛୁ 14 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନ୍, ଦତ୍ତଚିତ୍ରରେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 10 √2 ସେଣ୍ଟିମିଟର, ବୃତ୍ତର ବ୍ୟାସର ଦୈର୍ଘ୍ୟ ଡେସ୍ ହେବ। ପିଲାମାନେ, ତୁମେ ଦେଖିପାରୁଛ ଏହି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ଗୋଟିଏ ଯେକୌଣସି ବାହୁର ଦୈର୍ଘ୍ୟ ହେଉଛି 10 √2 ସେଣ୍ଟିମିଟର। ତେବେ ଏଇଠି ଯେଉଁ ବୃତ୍ତ ରହିଅଛି ବାହାରେ, ଏହି ବୃତ୍ତର ବ୍ୟାସର ଦୈର୍ଘ୍ୟ ଡେସ୍ ସେଣ୍ଟିମିଟର ହେବ। ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସହିତ ବୃତ୍ତର ବ୍ୟାସର ଦୈର୍ଘ୍ୟ ସମାନ, ଅର୍ଥାତ୍ AC ବୃତ୍ତର ବ୍ୟାସ ତଥା ବର୍ଗଚିତ୍ରର କର୍ଣ୍ଣ ମଧ୍ୟ। ତେଣୁ ଆମେ ଏଠାରେ ବର୍ଗଚିତ୍ରର କର୍ଣ୍ଣ ନିର୍ଣ୍ଣୟ କଲେ ବୃତ୍ତର ବ୍ୟାସ ମଧ୍ୟ ପାଇପାରିବୁ। ତେଣୁ ଆମେ କର୍ଣ୍ଣ ଲେଖିପାରିବୁ ବର୍ଗଚିତ୍ରର କର୍ଣ୍ଣ ଇକ୍ୱାଲ୍ ଟୁ ବାହୁ ଗୁଣନ √2। ତେଣୁ ଏଠାରେ ଆମେ କର୍ଣ୍ଣ ପାଇପାରିବୁ √2 ଇଣ୍ଟୁ 10 √2, ଅର୍ଥାତ୍ 20 ସେଣ୍ଟିମିଟର। ଲାଷ୍ଟ କ୍ୱେଶ୍ଚିନ୍, ବୃତ୍ତ ମଧ୍ୟରେ ଏକ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ ସମକୋଣୀ ତ୍ରିଭୁଜର ଡେସ୍ ସହ ସମାନ। ଟିକେ ଚିତ୍ରଟିକୁ ଲକ୍ଷ୍ୟ କର, ତମେ ଆପେ ଆପେ ଆନ୍ସରଟିକୁ ଜାଣିପାରିବ।
ପିଲାମାନେ, ଆମେ ଏଠାରେ ABC ଏକ ସମକୋଣୀ ତ୍ରିଭୁଜ ଦେଖୁଛୁ, ବୃତ୍ତର ବ୍ୟାସ ଦେଖିପାରୁଛୁ AC ଏବଂ ସମକୋଣୀ ତ୍ରିଭୁଜ ABCରେ ବୃତ୍ତର ବ୍ୟାସ AC ସହିତ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅର୍ଥାତ୍ AC ସମାନ। ତେଣୁ ଆମେ ଲେଖିପାରିବା ସମକୋଣୀ ତ୍ରିଭୁଜର କର୍ଣ୍ଣ ସହ ବୃତ୍ତର ବ୍ୟାସ ସମାନ। ପିଲାମାନେ, ଆଜିର କ୍ଲାସ୍ର ଶେଷରେ ତୁମେମାନେ ନିଜକୁ କେତେ ମାର୍କସ୍ ଦେଲ ତାହା କମେଣ୍ଟ କରିବାକୁ ଭୁଲିବନି। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।